ପୁଣି ଭାରତ ଚୀନ ସେନା ମୁହାଁମୁହିଁ। ଡିସେମ୍ବର 9 ତାରିଖରେ ଅରୁଣାଚଳ ପ୍ରଦେଶ ସୀମାନ୍ତ ତୱାଙ୍ଗରେ ହୋଇଥିଲେ ସାମ୍ନାସାମ୍ନି। ଦୁଇ ଦେଶର ସେନା ଯବାନ ଆହତ। ମୋଦି ସରକାରଙ୍କଠାରୁ ଜବାବ ମାଗିଲେ ବିରୋଧୀ। ସମ୍ବଲପୁରରେ ଆଇନଜୀବୀଙ୍କ ତୁମୁଳ କାଣ୍ଡ ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା କାର୍ଯ୍ୟାନୁଷ୍ଠାନ। 29 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ପାଇଁ ବାତିଲ। ପୂର୍ବରୁ ଆନ୍ଦୋଳନ ବେଳେ ଓକିଲ ପୋଲିସ ହୋଇଥିଲେ ଧସ୍ତାଧସ୍ତି। ଓଡ଼ିଶା ପୋଲିସକୁ ସୁପ୍ରିମକୋର୍ଟ କରିଥିଲେ କଡ଼ା ଭର୍ତ୍ସନା। କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଥାନାକୁ ଆସିଲେ ପୂର୍ବତନ ହକି ତାରକା। ଇନଫୋସିଟି ଥାନାରେ ହାଜର ହେଲେ ବୀରେନ୍ଦ୍ର ଲାକ୍ରା। ପ୍ରାୟ 3 ଘଣ୍ଟା ଧରି ଜେରା। କହିଲେ, ସବୁଥିରେ କରିବି ସହଯୋଗ। ଅନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ତେଲ ଦର। ଗୋଟିଏ ମାସରେ ଖସିଲା ବ୍ୟାରେଲ ପିଛା $8। ହେଲେ ଖାଉଟିଙ୍କ ପକେଟକୁ ନିସ୍ତାର ନାହିଁ, ପୂର୍ବ ଭଳି ଗଣୁଛନ୍ତି ଟଙ୍କା। ବଜାର ବିଶେଷଜ୍ଞ କହିଲେ, ମେ ମାସରୁ ଦାମ ବଢ଼ିନଥିବାରୁ ଭରଣା କରୁଛନ୍ତି ତେଲ କମ୍ପାନୀ। ପ୍ରଧାନମନ୍ତ୍ରୀଙ୍କ ନାଁରେ ଆପତ୍ତିଜନକ ବୟାନ ଦେଇ ବିବାଦରେ କଂଗ୍ରେସ ନେତା ରାଜା ପଟୋରିଆ। କର୍ମୀଙ୍କୁ କହିଲେ, ସମ୍ବିଧାନର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ପାଇଁ ହୁଅ ତତ୍ପର। ଥାନାରେ ରୁଜୁ ହେଲା ମାମଲା। ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛନ୍ତି ବିରୋଧୀ। ବିଜେପି ବିରୋଧରେ ବଡ଼ ରଣନୀତି ପାଇଁ ଆହ୍ୱାନ ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଲେ, ମୋଦିଙ୍କୁ ହରାଇବା ପାଇଁ ବିରୋଧୀଙ୍କୁ ଏକାଠି ହେବା ଜରୁରୀ।